ଡିଜିଟାଲ ଯୁଗରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଲାଗିଛି ପ୍ରଶାସନ। ସହରରେ ପ୍ରତିଦିନ ଚୋରି, ଡକାୟତି, ଲୁଟ୍, ହତ୍ୟାକାଣ୍ଡ ତଥା ସଡ଼କ ଦୁର୍ଘଟଣା ଭଳି ଘଟଣା ପ୍ରତିଦିନ ଘଟୁଥିବା ଦେଖିବାକୁ ମିଳିଥାଏ, ଯାହାକୁ ନେଇ କିଛି ଅସାମାଜିକ ବ୍ୟକ୍ତି ଏସବୁ କାଣ୍ଡ ଭିଆଇ ଫେରାର ହୋଇଯାଆନ୍ତି। ଆଜିଠୁ ବଲାଙ୍ଗୀର ସହରରେ 14ଟି ଜାଗାରେ ଲାଗିଲା ସିସିଟିଭି କ୍ୟାମେରା। ଏହାକୁ ସାଂସଦ କାଲିକେଶ ନାରାୟଣ ସିଂହଦେଓ ଉଦ୍ଘାଟନ କରିଛନ୍ତି ଓ ଏଥିରେ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଟାଉନ ଥାନା ଅଧିକାରୀ ତୋଫାନ ବାଗ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷା ସନ୍ତୋଷିନ ବେହେରା ଆଦି ଯୋଗ ଦେଇଛନ୍ତି। ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଟାଉନର ଟ୍ରାଫିକ୍ ସୁରକ୍ଷାରେ ସହଯୋଗ ହେବ ଓ ଅପରାଧ ଓ ଅପରାଧୀଙ୍କୁ ଧରିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଏସ୍ପି କହିଛନ୍ତି।
ବଲାଙ୍ଗୀର CCTV surveillance system ଆମେ ଲଗାଇଛୁ। ଟୋଟାଲ 52 କ୍ୟାମେରାସ୍ और 14 ଲୋକେସନ୍ସରେ ଆମେ ଲଗେଇଛୁ और ମେନଲି ଆମର କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ और କ୍ରାଇମ୍ ଡିଟେକ୍ସନ୍ ପାଇଁ ସେ କରାଯାଇଛି। ସେ MP ଲାଡ୍ରୁ ସେ ଫଣ୍ଡ ସେ MP ଦେଇଛନ୍ତି, ସେ ୟୁଟିଲାଇଜ୍ କରିକି ଆମେ କରିଛୁ। ଇଏ ସାଙ୍ଗରେ ଆମର ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ୍ ଦୁଇଟା ସେ ବି ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଲା। ସେ ये दोनों ମିଶିକି हमारा ट्रैफिक सिस्टम भी हमें और ଭଲ କରିହେବ, କ୍ରାଇମ୍ ଡିଟେକ୍ସନ୍ ବି ବହୁତ ଭଲ କରିହେବ, ଆକ୍ସିଡେଣ୍ଟ ସ୍ପଟ୍ जो भी ହେବ ଆମେ ଭଲ ମ୍ୟାନେଜ୍ କରିହେବ। ତାର କଣ୍ଟ୍ରୋଲ ରୁମ୍ ଆମର DPOରେ ରହିଯିବ। ଏଇଟା ଆମର ସାଇବର ସେଲ୍ ଷ୍ଟାଫ୍ ଅଛନ୍ତି, ସେମାନେ 24 ଆୱାର୍ସ ସେ ସର୍ଭେଲେନ୍ସ ସିଷ୍ଟମକୁ ପୁରା ମ୍ୟାନେଜ୍ କରିବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।